Welcome to my YouTube channel. ଆଜି ଆମେ ଏକ ବନେଇବାକୁ ଯାଉଛୁ ଛତୁର ରେସିପି। ଇଏ ହେଉଛି ନାଡ଼ ଛତୁ। ଇଏ ଜଙ୍ଗଲରେ ଫୁଟିଥାଏ। ଆକୁ ତ ସାଧାରଣତଃ ମଉଳା ଛତୁ ବି କୁହନ୍ତି। ଆଜି ଆମେ ଆର ରେସିପି ବନେଇବା। ମୁଁ ଆକୁ ପ୍ରଥମେ ଭାଙ୍ଗିକି ଭଲସେ ଧୋଇଦେବି। ମୁଁ ଗୋଟେ ବାଲ୍ଟିରେ ପାଣି ନେଇଛି, ସେଥିରେ ହଳଦୀ ପକାଇଥିଲି ଆଗରୁ। ସେଥିରେ ମୁଁ ଏବେ ଛତୁକୁ ଭଲସେ ଧୋଇଦେବି। ଦେଖନ୍ତୁ, ମୁଁ ବି ଭଲସେ ଧୋଇକି ଚୁପୁଡ଼ିକି ରଖିବି। ଦେଖନ୍ତୁ, ମୁଁ ଏଠି କେମିତି ଚପୁଡ଼ିକି ରଖୁଛି, କାହିଁକିନା ଆମେ ଯଦି ନ ଚୁପୁଡ଼ିବା ତାହେଲେ ଛତୁରୁ ବହୁତ ପାଣି ବାହାରିବ। ହଳଦୀରେ ଧୋଇବା ଫଳରେ ହଳଦୀରେ ମାନେ ଯାହା ବି ଜୀବାଣୁ ଥିବେ ତାହା ସଫା ହେଇଯିବେ। ମୁଁ ଏଠି ଧୋଇକି ରଖିଦେଲି। ଚୁଲିରେ ମୁଁ ରେସିପି ବନେଇବି। ମୁଁ ବି ଚୁଲିକି ଲଗେଇଲି, ଚୁଲିରେ କଡ଼େଇ ବସେଇଲି, ସେଥିରେ ତେଲ ପକାଇଥିଲି। ଏବେ ପିଆଜ ପକାଇକି ଭାଜୁଛି। ପିଆଜ ଆମର ଟିକେ ଭାଜି ହେଇ ଆସିଲାଣି। ମୁଁ ଧୋଇକି ରଖିଥିବା ଛତୁକୁ ପକାଇବି। ଦେଖନ୍ତୁ, ମୁଁ ଏଠି ଧୋଇକି ରଖିଥିବା ଛତୁକୁ ପକାଇଲି। ଛତୁ ଭଲରେ ଭାଜିଦେବା ଛତୁକୁ। ଦେଖନ୍ତୁ, ଏବେ ମୁଁ ସେଥିରେ ହଳଦୀ ପକାଇବି। ଅଳ୍ପ ହଳଦୀ ପକାଇଦେଲି, ଗୋଳେଇ ଦେବି ଏବେ। ଦେଖନ୍ତୁ, ମୁଁ ଏବେ ଗୋଳେଇ ଦେଲି। ଅଳ୍ପ ଟିକେ ଲୁଣ ପକାଇବା। ଏଠି ମୁଁ ଲୁଣ ପକାଇଲି। ଲୁଣକୁ ପକାଇକି ଭଲସେ ଗୋଳେଇ ଦେବା। ଏବେ ଛତୁକୁ କାଢ଼ିଦେଲି। ଏବେ ମୁଁ କଡ଼େଇରେ ପୁଣି ଆଉ ଥରେ ବସେଇଛି, ସେଥିରେ ପାଣି ଦେଇଥିଲି। ଦେଖନ୍ତୁ କେତେ ପାଣି ସେଥିରୁ ବାହାରିଲାଣି, ଛତୁରୁ କେତେ ପାଣି ବାହାରିଲାଣି ଦେଖନ୍ତୁ। ଛତୁର ପ୍ରାୟ ପାଣି ମରିସାରିଲାଣି, ଆମେ ଏବେ କାଢ଼ିଦେବା। କଢ଼େଇଟେ ବସେଇଲି, ଏବେ ତେଲ ପକାଇଲି, ସେଥିରେ ପିଆଜ ପକାଇଲି। ଆମେ ଏବେ ଛତୁକୁ ରାନ୍ଧିବା। ପିଆଜକୁ ଭଲରେ ଭାଜିଦେବା। ପିଆଜକୁ ଆମେ ଭଲସେ ଭାଜିଦେବା। ମୁଁ ଏଠି ବଡ଼ ପିଆଜଟେ ନେଇଛି, ଗୋଟିଏ ହିଁ ପିଆଜ ନେଇଛି। ଭଲସେ ଭାଜିଦେବା ତାକୁ। ପିଆଜ ଆମର ଭଲରେ ଭାଜି ହେଲା ପରେ ଦେଖନ୍ତୁ ଆମେ କେମିତି ଭାଜୁଛେ। ପିଆଜ ପୁରା ପାଚିଲା ଯାଏଁ ଭାଜିବେ। ମୁଁ ଏଠି ଚୁଲିରେ ରୋଷେଇ କରୁଛି, ଗାଉଁଲି ରୋଷେଇ। ତାପରେ ଟମାଟୋ ପକାଇବା। ବଡ଼ ଟମାଟୋ ମୁଁ ଏଠି କାଟିକି ନେଇଛି। ଟମାଟୋ ପକାଇଲା ପରେ ତାକୁ ଆମେ ଭଲସେ ଭାଜିଦେବା। ଗାଁରେ କେମିତି ରୋଷେଇ ହୁଏ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ। ଦେଖନ୍ତୁ, ମୁଁ ବି ବେସର ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି। ସେଥିରେ ଜିରା, ଅଳ୍ପ ଜିରା, ସୋରିଷ, ଶୁଖା ଲଙ୍କା, ତେଜପତ୍ର, ରସୁଣ, ଅଦା, ପିଆଜ ପକାଇ ଗ୍ରାଇଣ୍ଡିଙ୍ଗ କରିଥିଲି।
ବେସର ପକାଇବା ପରେ ସାଙ୍ଗେ ସାଙ୍ଗେ ପିଠାପତି ଆପଣ ମାରିବେନି, ଟିକେ ସମୟ ଗଲା ପରେ ତାପରେ ଆପଣମାନେ ପିଠାପତି ମାରିବେ, ନହେଲେ ତ ବେସର କଇଁଚା ହେଇଯିବ। ମୁଁ ଏଠି ଗୋଟେ ଆଳୁକୁ କାଟିକି ପକାଇଲି। ଦେଖନ୍ତୁ, ଭାଜିକି ରଖିଥିବା ଛତୁକୁ ପକାଇଲି। ଏଥିରେ ଆମେ ଭଲରେ ଗୋଳେଇ ଦେବା। ବେସରକୁ ଛତୁ ସହ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସୁନ୍ଦର ଦେଖାଯାଉଛି ମଧ୍ୟ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଜଏନ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କେମିତି ଲାଗିଲା ସେୟାର ବି କରିବେ। ମୁଁ ଏବେ ଢାଙ୍କୁଣୀ କଭର୍ କରିଦେଲି। ଢାଙ୍କୁଣୀ 2 ମିନିଟ୍ ପରେ ମୁଁ ଏବେ କାଢ଼ିଲି। ସେଥିରେ ମୁଁ ଆମ୍ବୁଲ ପକାଇଲି। ମୁଁ ନିଜେ ତିଆରି କରିଥିବା ଆମ୍ବୁଲକୁ ପକାଇଲି। ଦେଖନ୍ତୁ, ଆମ୍ବୁଲ ପକାଇ ଟିକିଏ ଗୋଳେଇ ଦେବା। ତାପରେ ମୁଁ ଟିକେ କଭର୍ କରିଦେଲି। ଚୁଲି ମୋର ଜଳୁଛି। ଅଳ୍ପ ଟିକେ ଆମ୍ବୁଲକୁ ସିଝିବା ପାଇଁ କଭର୍ କରିଦେବା। ଆମ୍ବୁଲଟା ଖଟା, ମାନେ ଛତୁ ଖଟା ଖଟା ଲାଗିବ ବୋଲି ଆମ୍ବୁଲ ମୁଁ ଏଠି ପକାଇଥିଲି। ଏବେ ମୁଁ କଭର୍ କାଢ଼ିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ରେସିପି ପୁରା ରେଡ଼ି ହେଇଗଲାଣି। ପ୍ରାୟତଃ ଛତୁ ସମସ୍ତଙ୍କୁ ଭଲ ଲାଗେ। ଏମିତି ଥରେ ବନେଇକି ଖାଆନ୍ତୁ ନାଡ଼ ଛତୁ ବା ମଉଳା ଛତୁ। ଏବେ ଆମର ରେସିପି ରେଡ଼ି ହେଇଗଲାଣି। ଭିଡ଼ିଓକୁ ସ୍କିପ୍ କରିବେନି, ଫୁଲ୍ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସୁନ୍ଦର ବି ଦେଖାଯାଉଛି। Thank you. Jay Jagannath.